ପୁଣି ଫେରିଲା ଲକଡାଉନ। ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟିରେ ତାଲା ବନ୍ଦ। କାଲି ରାତି 9ରୁ ଜୁଲାଇ 31 ଯାଏଁ ଜାରି ହେଲା କଟକଣା। ସକାଳ 6ରୁ ଦିନ 1 ଯାଏଁ ଖୋଲିବ ପରିବା, ଗ୍ରୋସରୀ ଓ କ୍ଷୀର ଦୋକାନ। ଜୁଲାଇ 20ରୁ ରାଜ୍ୟର 41ଟି ପ୍ରମୁଖ ହସ୍ପିଟାଲରେ ଆରମ୍ଭ ହେବ ଟେଲିମେଡିସିନ ସେବା। ଡାକ୍ତରଙ୍କ ସହ ଫୋନ୍ରେ ଯୋଗାଯୋଗ କରି ଉପଚାର ପାଇପାରିବେ ରୋଗୀ। ଜିଲ୍ଲା ହସ୍ପିଟାଲରେ ଓପିଡି ସମୟ ସକାଳ 8ରୁ ଅପରାହ୍ନ 5ଟା। ମେଡିକାଲ କଲେଜରେ 24 ଘଣ୍ଟିଆ ସେବା। ବ୍ରହ୍ମପୁରରେ କରୋନା ସ୍ଥିତି ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଲେ ସ୍ଥାନୀୟ ବାସିନ୍ଦା। କହିଲେ, ଅନେକ ଲୋକ ଜ୍ୱରରେ ପୀଡ଼ିତ। ଦୁଇଟି ହସ୍ପିଟାଲକୁ ଛାଡ଼ି ସବୁ ହସ୍ପିଟାଲର ଓପିଡି ବନ୍ଦ। ଥଣ୍ଡା ଜ୍ୱର ପାଇଁ ଔଷଧ ଦେବାକୁ ଦୋକାନୀଙ୍କୁ ମନା। କହିଲେ, ଦୃଷ୍ଟି ଦିଅନ୍ତୁ ସରକାର। ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ହେଲା ପ୍ରଥମ ପ୍ରୟୋଗ। 48 ବର୍ଷୀୟ କରୋନା ରୋଗୀଙ୍କୁ ଦିଆଗଲା ପ୍ଲାଜମା। 24 ଘଣ୍ଟା ନଜର ରଖିଛନ୍ତି ଡାକ୍ତର। ସପ୍ତାହକ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହେବା ଆଶା। ଆଜି ରାଜ୍ୟରେ ଟେଷ୍ଟ ତୁଳନାରେ କମିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ହେଲା ରେକର୍ଡ ସଂଖ୍ୟାରେ 8096 ଟେଷ୍ଟ, 494 ପଜିଟିଭ ଚିହ୍ନଟ, 2 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱରରେ 919ରେ ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା। କରୋନା ଠିକ୍ କରିଦେବେ ବୋଲି ବାବା ଆର୍ତ୍ତତ୍ରାଣଙ୍କ ଦାବି ପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଲେଖିକା ପ୍ରତିଭା ରାୟ। କହିଲେ, ମିଛ କହୁଛନ୍ତି ଭଣ୍ଡ ବାବା, ଆଇନ ଅନୁସାରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ସେପଟେ ଆର୍ତ୍ତତ୍ରାଣ କହିଲେ, ସୁଯୋଗ ମିଳିଲେ ପ୍ରମାଣ ଦେବି। କରୋନା ଟିକାକୁ ନେଇ ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଖୁସି ଖବର ଆସିବା ନେଇ ବଢ଼ିଲା ଆଶା। ତୃତୀୟ ପର୍ଯ୍ୟାୟରେ ମାନବ ପରୀକ୍ଷଣ। ଏବେ ବ୍ରାଜିଲ, ଆଫ୍ରିକାରେ କରାଯାଉଛି ବଡ଼ ଗୋଷ୍ଠୀଙ୍କ ଉପରେ ପରୀକ୍ଷା।